13 13 26, 26 3 ଫେଡ଼ିଲେ କେତେ?
23।
23ରୁ ବିତ୍ପାତ ଆରମ୍ଭ।
ମାନେ ଏଇ 23ରୁ ବିତ୍ପାତ ଆରମ୍ଭ।
ଏଇ 23 ବିତ୍ପାତ ଆରମ୍ଭ ହେଇଗଲା ଆଜ୍ଞା। କ୍ଷୀରଟା ତମ ସବୁ ସମ୍ପୂର୍ଣ୍ଣ ଖଟା ଲାଗିବ। ଆଉ କ'ଣ ହେବ ନା ମଦ ହୋଇଥିବ ଅମୃତ ସମାନ। ଶ୍ମଶାନରେ ଯେଉଁ ମୋ ମା' ମାନେ ଅଛନ୍ତି, ଏଇ ବିମଳା ଠାରୁ ଆରମ୍ଭ କରି ମହାଶକ୍ତି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପାର୍ଶ୍ୱ ପାର୍ଶ୍ୱଦା ଗଣମାନେ, ସେ ଚଣ୍ଡୀ ଚାମୁଣ୍ଡାମାନେ, ସେମାନେ ଆଉ ରହିବେନି ଶ୍ମଶାନରେ। କ'ଣ ହେବ? ଯେଉଁ ରୋଗ ହେବ, ରୋଗରେ ସେମାନଙ୍କର ଯେଉଁ ମରିବେ, ତାଙ୍କର ଯେଉଁ ରକ୍ତ ସେ ଶୋଣିତ ଖାଇ ଚାଲିବେ, ଖାଇ ଚାଲିବେ। ଆଉ ଆପରେ ମଧ୍ୟ ଆହୁରି ଆସୁଛି କରୋନା ଭଳିଆ ଆହୁରି ମଧ୍ୟ ସଙ୍କଟ ଅଛି। ନିଶବ୍ଦ ଜାଗାରୁ ଶବ୍ଦ ଆସିବ, ତୁମେ ଜାଣିପାରିବନି ଶବ୍ଦ କେଉଁଟା ହେଉଛି। ଯେଉଁଟା ପୂର୍ବରୁ ବର୍ତ୍ତମାନ ଆମେ ଭୈରବୀ ଡାକ ଯେଉଁ ଆଲୋଚନା ଆମେ ଆପଣ କରୁଥିଲେ, ଇଏ କେଉଁଟା?
ଭୈରବୀ ଡାକ।
ଡିବିଡି ସଂହିତା।
ଏଇଟା କ'ଣ ସତ୍ୟ ହବ ଆଜ୍ଞା?
ସତ୍ୟ ନିଶ୍ଚିତ ହେବ। ଅଚ୍ୟୁତର କଥା କେବେ ଅନିଶ୍ଚିତତା ଭୋଗ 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 ଭୋଗ।
ଲୋକମାନେ
ବାହାନଗର ତ ଛୋଟ କଥା, ଏମିତି ଅନେକ ହେବ,
ବାହାନଗା ଠାରୁ ଆହୁରି ବଡ଼,
ଇଏ ବହୁତ ବଡ଼ ବଡ଼ ହେବ। ସ୍ୱାମୀ ଯାଇଛି, ସ୍ୱାମୀ ଆଉ ଫେରିନି, ପୁଅ ଯାଇଛି, ମା ବାପା ରୋଗରେ ପଡ଼ିଛନ୍ତି, ଅପେକ୍ଷା କରିଛନ୍ତି ପୁଅ ଆସି ଆମକୁ ଔଷଧ ଦେବ, ଫେରି ନାହାନ୍ତି ଆଜ୍ଞା। ସମସ୍ତେ ତ ମଲେଣି, ମୁଁ ବଞ୍ଚିଲେ ମୁଁ କ'ଣ କରିବି? ଚଢ଼ିଯା ଚଢ଼ିଯା, ହେଲା କି ତୁମେ ଚଢ଼ିଗଲେ ବହୁତ ଭଲ ଲାଗିବ। ଆଉ ତ ଆମେ କାହାକୁ ଦେବୁ ସାନ୍ତ୍ୱନା? ସେ ଜାଗାର ସାନ୍ତ୍ୱନା ନାହିଁ ଆଜ୍ଞା। ଲୁହର ବର୍ଷାରେ ଭିଜିଯିବ ଭାଇ। ଗୋଟା ଶବକୁ ଯେତେବେଳେ ଟାଣିଦେଲି, ବୁଲେଇଦେଲି, ଯେମିତି ହରର ପିକ୍ଚର ନୁହେଁ ମୁଭି ଭାଇ, ସେମିତି ଆମ ପର୍ଟିକୁଲାର ସେମିତି ଆମ ହରର ପିକ୍ଚର ଭଳି
ମାନେ ଭୟଙ୍କର ରୂପ।
ଭୟଙ୍କର ରୂପ। ବର୍ଣ୍ଣ ବଚନୀୟ ଅତୃପ୍ତ ମହିମା କୁଷ୍ଠ ଚଣ୍ଡୀଗତ ପ୍ରେମ ପ୍ଲାବିତ ଶରୀର ରୂପ ଜଗତ କ୍ଷାଳିତ ହେ ଦାରୁ ବ୍ରହ୍ମ ହେ ଜଗନ୍ନାଥ। ଭକ୍ତଗଣ, ବିଶେଷ କରି ଏଇ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣନା ଉପରେ ମୁଁ କହିଥିଲି ପୂର୍ବରୁ, ଏଇ ସମ୍ବୋଧନ କରି ବା ଏଇ କଳିଯୁଗର ଆଦ୍ୟ ଯେତେବେଳେ ଶୁଭସ୍ତମ୍ଭ ଫାଟିଯିବ, ମା ଆବିର୍ଭାବ ହେବେ, ବିରଜା ଆବିର୍ଭାବ ହେବେ, ବିରଜା ଏଇ ପଞ୍ଚକୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଇଯିବେ। କେଉଁ ପର୍ଯ୍ୟନ୍ତ ନା ସତ୍ୟବାଦୀ ପର୍ଯ୍ୟନ୍ତ, ପୁରୀର ପୁରୁଷୋତ୍ତମ କ୍ଷେତ୍ରର ସତ୍ୟବାଦୀ ପର୍ଯ୍ୟନ୍ତ ଏମିତି ଆସିବେ। ଆଉ ଆସିବେ କିଏ ନା ଭାଡ଼ିଆ ଶାନ୍ତ କହୁଛନ୍ତି ଦେଖ ଅମୃତମଣଇ ହୋଇ, ମା ମା ବୋଲି ଡାକିବେ ସମସ୍ତେ, ମାକୁ ପାଇବେ ନାହିଁ। ମା ଚାଲୁଛନ୍ତି ଦେଖିବେ ସମସ୍ତେ, ଲୀଳାଙ୍ଗ ଯୋଗାଙ୍ଗ ଭୋଗାଙ୍ଗ ଏଇ ଯେଉଁ ଅଛନ୍ତି ସେମାନେ ଦୌଡ଼ିବେ ମାଆଙ୍କ ପଛରେ, କିନ୍ତୁ ମାଆକୁ ଦେଖିପାରୁ ନଥିବେ। ଆଉ କିଏ କିଏ ଆସିବ ନା କଟକ ଚଣ୍ଡୀମା ଆସିବ ଲୋ ଆସି କନକପୁର ମଣ୍ଡନା, କନକପୁର ମଣ୍ଡନା ପର୍ଯ୍ୟନ୍ତ। କିଏ କହୁଛନ୍ତି ନା ଆପଣଙ୍କର ହାଡ଼ିଦାସ ମହାରାଜ କହୁଛନ୍ତି। ସେ କନକପୁର ମଣ୍ଡନା ମୋ ମା କିଏ ନା ଆମର ଯିଏ ଶାରଳା ଅଛନ୍ତି, ଶାରଦା ପୀଠ ପର୍ଯ୍ୟନ୍ତ ଯିବେ। ଶାରଦାକୁ ଧରି ମା କ'ଣ କରିବେ? ପୁଣି ଆରମ୍ଭ କରିବେ ଯାତ୍ରା। ଶାରଦାକୁ ନେବେ, କଟକ ଚଣ୍ଡୀକି ନେବେ, ତାପରେ ଯାତ୍ରା ଆରମ୍ଭ କରିବେ କେଉଁଠିକି ନା ସେଇ ରିଙ୍ଗ ରୋଡ଼ରେ, ପୁରୀର ସେ ଯେଉଁ ରିଙ୍ଗ ରୋଡ଼ରେ ଯାଇ ପହଞ୍ଚିବେ ବିମଳାଙ୍କ ପାଖରେ। ବିମଳା ପାଖରେ ଭେଟ କରି ମା ସତ୍ୟବାଦୀ ପର୍ଯ୍ୟନ୍ତ ଯିବେ। ଏଇ ଯେଉଁ କ୍ଷେତ୍ର ରହିଛି, ଏଇ ଯେଉଁ ପଞ୍ଚକୋଶର କ୍ଷେତ୍ର, ବିରଜା କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏଇ ଯେଉଁ ବ୍ୟାପ୍ତ ଗୋଟେ ବଡ଼ ଡିଷ୍ଟାନ୍ସ ରହିଯାଉଛି, ସେ ଡିଷ୍ଟାନ୍ସ ମାଆଙ୍କ ପାଖରେ କିଛି ରହିବନି। ସେମାନେ ଧୀରେ ଧୀରେ ଆସିବେ, ମାତ୍ର 3 ଦିନ ଲାଗିବ। 13କୁ 13 ମିଶାଇବୁ, 3କୁ ଫେଡ଼ିଦେବୁ, 13 13 26, 26 3 ଫେଡ଼ିଲେ କେତେ?
23।
23ରୁ ବିତ୍ପାତ ଆରମ୍ଭ।
ମାନେ ଏଇ 23ରୁ ବିତ୍ପାତ ଆରମ୍ଭ।
ଏଇ 23 ବିତ୍ପାତ ଆରମ୍ଭ ହେଇଗଲା ଆଜ୍ଞା। ଏମିତି ଠାବେ ଠାବେ ମୋ ମା ଆସିବ ବିରଜା। କେତେବେଳେ ହେବ କ'ଣ ନାହିଁ ଆମେ ତାହା କହିପାରିବନି। ତାର 23 କେଉଁଟା ସିଏ ତାର ହିସାବ ଜାଣିଛି। ଆମେ ତ କ'ଣ ହିସାବ କରୁଛୁ, ଯେଉଁ ଇଣ୍ଡିକେସନ୍ ଅଛି ତା ଉପରେ ଆମେ ହିସାବ କରୁଛୁ। 13 13 26 ମାଇନସ୍ 3 କେତେ ହେଲା? 23ରୁ ଆରମ୍ଭ।
23, 2023।
23 23 2023 24 25 26, ଏଇ ଚାରିଟା ଆଜ୍ଞା ବିତ୍ପାତ ସମୟ। କେହି କ'ଣ କରିବେ? କେହି ତାକୁ ଅଟକେଇ ପାରିବେ ନାହିଁ। ଆଉ କ'ଣ ହେବ ଦେଖିବୁ। ରାମଙ୍କୁ କହୁଛନ୍ତି କିଏ? ଅଚ୍ୟୁତାନନ୍ଦ। ଚିନି ଗୁଡ଼ ସବୁ ସ୍ୱାଦହୀନ ହେବ।
ଆମେ ଚିନି ଗୁଡ଼ ସବୁ ଯାକ ଯେଉଁ ଖାଉଛେ, ସେଇଟା ସ୍ୱାଦହୀନ ହେଇଯିବ। ଆମେ ତ ସ୍ୱାଦ ଜାଣିପାରିବା ନାହିଁ। କ୍ଷୀର ଲାଗୁଥିବ ଖଟା, କ୍ଷୀରଟା ତୁମ ସବୁ ସମ୍ପୂର୍ଣ୍ଣ ଖଟା ଲାଗିବ। ଆଉ କ'ଣ ହେବ ନା ମଦ ହୋଇଥିବ ଅମୃତ ସମାନ, ମଦ ହେବ ଅମୃତ ଭଳିଆ। ଆଉ ପରସ୍ତ୍ରୀ ସଙ୍ଗେ ଥଟା, ପରସ୍ତ୍ରୀ ସାଙ୍ଗେ ଥଟା। ନିଜ ସ୍ତ୍ରୀ ଆମ ଘରେ ଥିବ, ଆମର ଭାରିଜା ନିଜ ଘରେ ଥିବ, ଆମେ ପରସ୍ତ୍ରୀ ସହିତ ଥଟା ତାମସାରେ ମୌଜ ମଜଲିସରେ ଦିନ ଦିନ କଟା ହେଉଥିବ।
ବର୍ତ୍ତମାନ ସେଇ ସମୟ ଚାଲିଛି।
ସେ ସମୟ ବର୍ତ୍ତମାନ ଚାଲିଛି। ଆଉ କ'ଣ ହେବ? ଆଉ ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ, ଅଚିହ୍ନା ରୋଗରେ କେତେ ଯେ ମରିବେ, ନଥିବ ଔଷଧ ପଥି। ଅଚ୍ୟୁତାନନ୍ଦ ଜାମଳତନ୍ତ୍ରରେ କହୁଛନ୍ତି, ଅଚିହ୍ନା ରୋଗରେ କେତେ ଯେ ମରିବେ, ନଥିବ ଔଷଧ ପଥି। ଆଉ କ'ଣ ନଥିବ? ବାପାର ଶବକୁ ପୁଅ ନ ଛୁଇଁବ, ଏ ତ କଳି କାଳ ରୀତି। ହେଇନି ଆଜ୍ଞା?
କରୋନା।
କରୋନା ଆସିଲାନି, କୁଢ଼ କୁଢ଼ ଶବ ପଡ଼ିଛି, ବାପ ଯାଇପାରୁନି ପୁଅ ପାଖକୁ, ପୁଅ ଯାଇପାରୁନି ଖୋଜି ପାରୁନି ବାପାକୁ କିଏ, ଶବ ଏମିତି ପଡ଼ିଛି। ସ୍ୱାମୀ ତା ସ୍ତ୍ରୀକୁ ଖୋଜି ପାରୁନି, ସ୍ତ୍ରୀ ତା ସ୍ୱାମୀ ପାଖକୁ ଯାଇପାରୁନି, ମା ପୁଅକୁ ଖୋଜି ପାରୁନି, ପୁଅ ମଧ୍ୟ ଛୁଇଁ ପାରୁନି। ପ୍ରଶାସନ ମନା କରିଦେଲା, କେହି କାହାକୁ ଛୁଇଁବେନି। ହେଇନି ଆଜ୍ଞା? ସେଇ ତ ଅଚିହ୍ନା ରୋଗରେ କେତେ ଯେ ମରିବେ, ନଥିବ ଔଷଧ ପଥି, ବାପାର ଶବକୁ ପୁଅ ନ ଛୁଇଁବ, ଏ ତ କଳି କାଳ ରୀତି। ଏଇଟା ହେବ ଆଜ୍ଞା, ହେଇସାରିଲାଣି। ଦେଖନ୍ତୁ, ଆହୁରି ଆସୁଛି।
ଆହୁରି ଆସିବ?
କ'ଣ ନା ଯୋଗିନୀ ଡାକିନୀ ଆଉ ଚଣ୍ଡୀ ଚାମଡ଼ା ରହିବେନି ଶ୍ମଶାନରେ। ଏଇ ଯେଉଁ ମା ମାନେ ରହିଥିଲେ କେଉଁଠି? ଶ୍ମଶାନରେ। ଶ୍ମଶାନ ଭୁକ୍ତା ରୀତିଂ ଗ୍ରହୀତ୍ୱା ଦେବୀ ଚଣ୍ଡୀ ଭାଗବତରେ କୁହାଗଲା, ଶ୍ମଶାନରେ ଯେଉଁ ମୋ ମା ମାନେ ଅଛନ୍ତି, ଏଇ ବିମଳା ଠାରୁ ଆରମ୍ଭ କରି ମହାଶକ୍ତି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ପାର୍ଶ୍ୱ ପାର୍ଶ୍ୱଦା ଗଣମାନେ, ସେ ଚଣ୍ଡୀ ଚାମଡ଼ା ମାନେ, ସେମାନେ ଆଉ ରହିବେନି ଶ୍ମଶାନରେ। କ'ଣ ହେବ? ରୋଗରୁ ଯେ ସେଇ ରକତ ଶୋଷିବେ, ପଶିଯିବେ ଘରେ ଘରେ। ଯେଉଁ ରୋଗ ହେବ, ରୋଗରେ ସେମାନଙ୍କର ଯେଉଁ ମରିବେ, ତାଙ୍କର ଯେଉଁ ରକ୍ତ ସେ ଶୋଣିତ ଖାଇ ଚାଲିବେ, ଖାଇ ଚାଲିବେ। ଆଉ ଆପରେ ମଧ୍ୟ ଆହୁରି ଆସୁଛି କରୋନା ଭଳିଆ, ଆହୁରି ମଧ୍ୟ ସଙ୍କଟ ଅଛି। ଆଉ କ'ଣ ସିଏ ସଂକେତ ନା ଭୂମିକମ୍ପ ହେବ, ଧରଣୀ ଫାଟିବ, ସମୁଦ୍ର ଆସିବ ମାଡ଼ି। ଭୂମିକମ୍ପ ହେବ, ଧରଣୀ ଫାଟିଯିବ, ସମୁଦ୍ର ମାଡ଼ି ଆସିବ ଆଜ୍ଞା। ଶିଉଳି ମହାବୀର ପାଖରେ ଯେଉଁ ପୁରୀରେ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଯିବେ, ଦେଖିବେ ଶିଉଳି ମହାବୀର ଜଗି ରହିଛନ୍ତି ସେଠି ବେଢ଼ି ହନୁମାନ, ଯାହାକୁ ଦେଖିବେ ଗୋଟିଏ ହନୁମାନ ସାରା ବିଶ୍ୱରେ ଗୋଟିଏ ହନୁମାନଙ୍କୁ ବେଢ଼ି ଦିଆଯାଇଛି, କ'ଣ ଚେନ୍ରେ ବନ୍ଧା ହେଇଛି, ଆପଣ ଦେଖିବେ ସେଠି ପୁରୀରେ।
ପୁରୀରେ। ଚେନରେ ବନ୍ଧା ହେଇଛି?
ହଁ।
ସତ୍ୟ ଏଇଟା?
ହଁ, ସତ୍ୟ। ଆପଣ ଦେଖିଦେବେ ଯାଇ ବେଢ଼ି ହନୁମାନ, ଖାଲି ପଚାରିବେ।
କାହିଁ ବନ୍ଧା ହେଇଛନ୍ତି?
କାହିଁ ବନ୍ଧା ହେଇଛି? ବନ୍ଧା ହେଇ ଭଗବାନ ବାନ୍ଧି ଦେଇଛନ୍ତି ତାକୁ। କାରଣ ସେ ଦିନେ ହନୁମାନ ଭାରି ଲଡ଼ୁ ପ୍ରିୟ, ହନୁମାନ ଭାରି ଲଡ଼ୁ ପ୍ରିୟ। ମନୋଜୟ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିಂ ବତାಂ ବରିଷ୍ଠମ ବାତାତ୍ମଜಂ ବାନର ୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତମ ଶରଣଂ ପ୍ରପଦ୍ୟେ ଷଷ୍ଠ ସିଦ୍ଧି ନବନିଧି କେ ଦାତା। ଭଗବାନ ଚାରି ଚଉବର୍ଗ ଦେଇ ଦେବାର କ୍ଷମତା ଅଛି, କିନ୍ତୁ ହନୁମାନଙ୍କର କେବଳ 8ଟା ପର୍ଯ୍ୟନ୍ତ ଦେବାର କ୍ଷମତା।
ଅଷ୍ଟସିଦ୍ଧି ନବନିଧି।
ନବନିଧି କେ ଦାତା। ସିଏ ଯେତେବେଳେ ମନ ହେଲା ଲଡ଼ୁ ଖାଇବା ପାଇଁ, ଭଗବାନ ଜଗନ୍ନାଥ ଜଗେଇ ଦେଲେ। ହେ କେଉଁଠି ନା ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖିବେ ବେଢ଼ି ହନୁମାନ। ଆପଣ ଦକ୍ଷିଣ ପାର୍ଶ୍ୱରେ ଯେଉଁ ହନୁମାନ ଅଛନ୍ତି, ସେ ହନୁମାନଙ୍କୁ କହିଥିଲେ, ହେ ଅଞ୍ଜନେୟ, ତୁମେ ଜଗିଥା, ସମୁଦ୍ରର ଢେଉ କାଳେ ମାଡ଼ ହେବ, ସମୁଦ୍ରକୁ ଜଗିଥା, ମନା କରିଦେବ ମୋ ଭକ୍ତମାନେ, ବହୁତ କଷ୍ଟ ହେବ, ସେ କ'ଣ ଶବ୍ଦ ହେବ। ଆପଣ ମାତ୍ର 5 ଫୁଟ ବେଢ଼ି ବରର ମାତ୍ର 5 ଫୁଟ ଟିକେ ଯାଆନ୍ତୁ, ସମୁଦ୍ର ଗର୍ଜନ ଆପଣ ପାଇବେ। ଦକ୍ଷିଣ ଦ୍ୱାରର ଯେତେବେଳେ ସମୁଦ୍ର ଗର୍ଜନ ପାଇବେ, ମନା କରିଦେଲେ, ତୁ ଜଗିଥିବୁ, ସମୁଦ୍ର ଯେମିତି କ'ଣ କୂଳଲଙ୍ଘନ ନ କରେ। ଭଗବାନ ଏ ପ୍ରିୟ ଲଡ଼ୁ ପ୍ରିୟ, ମନ ହେଲା ଲଡ଼ୁ ଖାଇ ଅଯୋଧ୍ୟା ପଳେଇଲେ। କିଏ?
ହନୁମାନ।
ହନୁମାନ ମହାରାଜ। ଯେତେବେଳେ ଅଯୋଧ୍ୟା ପଳେଇଲେ, ସେଠି କ'ଣ ହେଲା ନା ଯାଇଛନ୍ତି ଏଇ ଯେଉଁ ଭକ୍ତାଙ୍ଗ ମୁଁ କହିଥିଲି, ଲୀଳାଙ୍ଗ ଯୋଗାଙ୍ଗ ଯେଉଁମାନେ ରହିଥିଲେ ଯେଉଁ ଜାଗାରେ, ଯେ ରତ୍ନ ସିଂହାସନରୁ ଆମର ମୋଚି ସାହି, ପୁରୀର ମୋଚି ସାହି, ତା ଭିତରେ ସବୁ ଯାକ ରହିଛନ୍ତି। କ'ଣ କଲ ଏଇ ଯେଉଁ ଭକ୍ତମାନେ, ତାଙ୍କୁ ସୁରକ୍ଷା ଦେବା ପାଇଁ କହିଛନ୍ତି, ପାଣି ବାରମ୍ବାର ମାଡ଼ି ଆସୁଛି, ତେଣୁକରି ଜଳ ସମୁଦ୍ରର ଜଳ ଯେତେବେଳେ ପ୍ଲାବନ ହେଉଛି, ସେତେବେଳେ ତ ତାକୁ ମନା କରିବୁ, କେହି ଆସି ତୁ ଜଗିଥା ସେଠି।
ଭଗବାନ ତ ପଳେଇଛନ୍ତି ଅଯୋଧ୍ୟା ଆଡ଼େ, ପଶି ଆସିଲା ପାଣି ଭୁସ୍କିନି ଯେତେବେଳେ ମାଡ଼ି ଆସିଲା ସବୁ କ୍ଷୟକ୍ଷତି କରିଦେଲା। ଆଡ଼ୁ ଆଡ଼ୁ ହନୁମାନ ଆସିଲା ପରେ ଦେଖିଲେ ଏଇଗୁଡ଼ା ସବୁ ବିତ୍ପାତ ହେଇଯାଇଛି। ଆଉ ହନୁମାନ ସେଇ ଯୋଗାଙ୍ଗ ଲୀଳାଙ୍ଗ ଭାଇ ଭୋଗାଙ୍ଗ ମାନେ ଯାଇକିରି କ'ଣ ଆତ୍ମନିବେଦନ କଲେ ଜଗନ୍ନାଥଙ୍କୁ, ହେ ପୁରୁଷୋତ୍ତମ, ହେ ଜଗନ୍ନାଥ, ଆପଣ କହିଥିଲେ ଆମର କିଛି ହେବନି, ଆମକୁ ସମ୍ପୂର୍ଣ୍ଣ ସୁରକ୍ଷା ଆପଣ ପ୍ରଦାନ କରିଥିଲେ, କିନ୍ତୁ ଇଏ କ'ଣ ହେଲା, ଆମେ ବଞ୍ଚିପାରୁନୁ ପ୍ରଭୁ। ହନୁମାନ ମହାରାଜକୁ ଦଣ୍ଡ ବିଧାନ କରନ୍ତୁ। ହନୁମାନ ମହାରାଜ ଆସିଲେ ଯେତେବେଳେ ଭଗବାନଙ୍କ ହାତ ଯୋଡ଼ି ଠିଆ ହେଲେ, କହିଲେ ପ୍ରଭୁ ମୋର ଭୁଲ ହେଇଯାଇଛି, ଆପଣ ତ ଜାଣିଛନ୍ତି ମୁଁ ଲଡ଼ୁ ପ୍ରିୟ, ଲଡ଼ୁ କଥା ମନେ ପଡ଼ିଗଲା, ମୁଁ ପଳେଇଲି ସେଠିକି ଆଜ୍ଞା, ଆସୁ ଆସୁ ମୋର ଟିକେ ଡେରି ହେଇଗଲା, ଆସିଲେ ସମୁଦ୍ର ଏହା କରିଛି ନା ନାହିଁ, ମୋତେ ଲଡ଼ୁ ଆପଣ ପଠେଇବେ। ପ୍ରତି ଗୁଣ୍ଡିଚାର ଠିକ୍ 4 ଦିନ ପୂର୍ବରୁ ଯେତେବେଳେ ଭଗବାନ ପୂର୍ଣ୍ଣ ନବଯୌବନ ବେଶ ହୁଅନ୍ତି, ସେଇଦିନ ଲଡ଼ୁ ପଠାନ୍ତି କେଉଁଠିକି? ହନୁମାନଙ୍କ ପାଖକୁ। ହନୁମାନଙ୍କୁ କହିଲେ ତୁମକୁ ଲଡ଼ୁ ପଠେଇବି ସତ, କିନ୍ତୁ କ'ଣ ହେବ ନା ତୁମକୁ ବନ୍ଧା ହେବ, ଆଉ ତୁମେ ଯାଇପାରିବ ନାହିଁ। ସେଠି ଚେନ୍ରେ ବନ୍ଧା ହେଇଛି, କ'ଣ ହନୁମାନ ବନ୍ଧା ହେଇଛି। ସେ ତ ବିରାଟ ବଡ଼ ତତ୍ତ୍ୱ କଥା, ସାଡ଼କୁ ଆଜ୍ଞା ଆମେ ଯିବାନି। ଆଉ କ'ଣ ହେବ ନା ଭୂମିକମ୍ପ ହେବ, ଧରଣୀ ଫାଟିବ, ସମୁଦ୍ର ଆସିବ ମାଡ଼ି, ବଡ଼ ଦେଉଳରୁ ପଥର ଖସିବ, ଶାଗୁଣା ଯେ ଯିବେ ଯିବ ଚଢ଼ି। ହେଇନି ଆଜ୍ଞା, ଶାଗୁଣା କେତେ ଥର ଚଢ଼ିନି?
ଅନେକ ଥର ଚଳିଲା, ଏବେ ବି ବାକି ନିକଟରେ ବସିଥିଲା।
ଏଇ ଏବେ ନିକଟରେ ମଧ୍ୟ ଚଢ଼ିଛି। ଆଉ କ'ଣ ହେବ? ଇଏ କଳ୍ପାନ୍ତ ମାଳିକାରେ କୁହାଯାଉଛି। ଆମେ ସବୁଯାକ ଇଣ୍ଡିକେସନ୍ କରୁଛୁ, ଯେଉଁ ଆମ ନିଜର କଳ୍ପିତ କରି କହୁନୁ। ଆମେ ଆପଣଙ୍କୁ ଯେଉଁଟା କଲୁ ରୋଗରୁ ରୋଗର ଯୋଗିନୀ ଡାକିନୀ ଯେଉଁ ଚାମଡ଼ା ଘରେ ଘରେ ପଶିଯିବେ, ଏ ପଦ୍ମକଳ୍ପର କଥା। ଆଉ କ'ଣ ତା ପୂର୍ବରୁ ଅଚିହ୍ନା ରୋଗରେ କେହି ନ ମରି, ଯେଉଁ କରୋନାର କଥା କହୁଛି, ମହାମାରୀ ବଡ଼ ବଡ଼ ମହାମାରୀ ହେବ, ସେ ହେଉଛି ଜାମଳାତନ୍ତ୍ରର କଥା ଆମେ ଆପଣଙ୍କୁ କହୁଛୁ। ଆଉ ଟୋକାମାନେ ସବୁ ସଜବାଜ ହୋଇ ବହିଥିବେ ନାରୀ ବେଶ। କିଏ ପିଲାମାନେ କ'ଣ ହେବେ? ପୁରୁଷ ଆଉ ନାରୀ ରୂପ ହେଇ ସବୁ ଜାଗାରେ ସବୁଆଡ଼େ ବୁଲିବେ। ଦେଖୁନାହାନ୍ତି ନା ଚୁଟି ଫୁଟି ଏ ଯେଉଁ ରକେଟ ଭଳିଆ କ'ଣ ଚୁଟି ରଖୁଛନ୍ତି, ଗଞ୍ଜା ଭଳିଆ ସବୁ କୁକୁଡ଼ା ଭଳିଆ ଚୁଟି ରଖୁଛନ୍ତି, ସେଗୁଡ଼ା ସବୁ ଆରମ୍ଭ ହେଇଗଲାଣି। ଆଉ କ'ଣ ଟୋକାମାନେ ସବୁ ସଜବାଜ ହୋଇ ବହିଥିବେ ନାରୀ ବେଶ, ସମଲିଙ୍ଗୀ ସବୁ ବିବାହ ହୋଇବେ, କଳିଯୁଗ ହେବ ଶେଷ। ହେଇନି ଆଜ୍ଞା? କ'ଣ ହେଇଛି? ଇଏ କେଉଁଠି କହୁଛନ୍ତି? ଭବିଷ୍ୟ ପୁରାଣରେ। ଭବିଷ୍ୟ ପୁରାଣରେ ଯଥାବିଧି ଭାବରେ ରାମ କହୁଛନ୍ତି, ରାମରେ ଶୁଣୁ ଏ କଥା, ଏ କଥା ନିଶ୍ଚିତ ହେବ, ହେଉଛି
ସରକାରୀ ମାନ୍ୟତା ଦେଇଥିଲା ସମଲିଙ୍ଗୀ ବିବାହ।
ସମଲିଙ୍ଗୀ ବିବାହ। ଆଉ କ'ଣ ହେବ ନା ସୂର୍ଯ୍ୟ ରଶ୍ମିର ପ୍ରତାପ ବଢ଼ିବ, ଚନ୍ଦ୍ର ଯେ ମଳିନ ହେବ। ସୂର୍ଯ୍ୟଙ୍କର କ'ଣ ରଶ୍ମିର ପ୍ରତାପ ବଢ଼ିଯିବ, ଚନ୍ଦ୍ର ମଳିନ ହେଇଯିବ, ଚନ୍ଦ୍ର ଆଉ ଜଣାଯିବନି। ଆଉ କ'ଣ ହେବ? ଦିବସରେ ଲଞ୍ଜା ତାରା ଦେଖାଯିବ, ଅନ୍ଧାର ମାଡ଼ି ଆସିବ। ଦିବସରେ ଲଞ୍ଜା ତାରା ଦେଖାହେବ, ଅନ୍ଧାର ମାଡ଼ି ଆସିବ। ତେଣୁ 7 ରାତି 7 ଦିନ ଯେଉଁ ବିତ୍ପାତ ହେବ, ତା ଭିତରେ ଏଗୁଡ଼ା ସବୁ ଯାକ ନିଶ୍ଚିତ ହେବ। ଶବ୍ଦ ବ୍ରହ୍ମରୁ ନିଶବ୍ଦ ବ୍ରହ୍ମକୁ ଶବ୍ଦ ଯେ ମାନିବ ନାହିଁ, ଆଉ ମହାକାଶେ ପୁଣି ନିଶବ୍ଦ ସ୍ଥାନରୁ ଶବ୍ଦ ଆସିବ ଯେ ବହି। ମହାକାଶରୁ କ'ଣ ହେବ? ନିଶବ୍ଦ ଜାଗାରୁ ଶବ୍ଦ ଆସିବ, ତୁମେ ଜାଣିପାରିବନି ଶବ୍ଦ କେଉଁଟା ହେଉଛି। ଯେଉଁଟା ପୂର୍ବରୁ ବର୍ତ୍ତମାନ ଆମେ ଭୈରବୀ ଡାକ ଯେଉଁ ଆଲୋଚନା ଆମେ ଆପଣ କରୁଥିଲେ, ଇଏ କେଉଁଟା?
ଭୈରବୀ ଡାକ,
ଡିବିଡି ସଂହିତା।
ଏଇଟା କ'ଣ ସତ୍ୟ ହବ ଆଜ୍ଞା?
ସତ୍ୟ ନିଶ୍ଚିତ ହେବ। ଅଚ୍ୟୁତର କଥା କେବେ ଅନିଶ୍ଚିତତା ଭୋଗ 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 ନୁହେଁ।
ଲୋକମାନେ ସବୁ ଥଟ୍ଟା ପରିହାସ କରୁଛନ୍ତି କଥାକୁ ନେଇ।
ଏ ତ ନିଶ୍ଚିତ କରିବେ। ଥଟ୍ଟା ମାନେ ଥଟ୍ଟା କେଉଁମାନେ କରନ୍ତି? ଯେଉଁମାନେ ଆଚରଣ ଉଚ୍ଚାରଣ ଆଉ ସତ୍ୟ ଧର୍ମ ନ୍ୟାୟ ଭିତରେ ଯେଉଁ ମଧ୍ୟ ଯେଉଁମାନେ ନାହାନ୍ତି। ନାଗା ସମ୍ପ୍ରଦାୟ, ଆପଣ ପୁରୀରେ ଯେଉଁ ଆମର ଅଛନ୍ତି ନାଗା ସମ୍ପ୍ରଦାୟ ମହାଶକ୍ତି, ଯେଉଁ 49 ଶକ୍ତିପୀଠ ଅଛି, ଶକ୍ତିପୀଠରୁ ସମସ୍ତେ ସବୁ ଜାଗାରେ ସବୁ ସ୍ଥାନରେ ରହି ବିତ୍ପାତ ନିଶ୍ଚିତ ହେବ, ଆଉ ଏଥିରେ ମତାନ୍ତର କିଛି ନାହିଁ। ଠାବେ ଠାବେ ହେବ ଦୈବ ଦୁର୍ଘଟଣା, ଯନ୍ତ୍ର ଯନ୍ତ୍ରୀ କାରବାରେ। ହଁ, ଇଏ ବାହାନଗାର ତ ଛୋଟ କଥା, ଏମିତି ଅନେକ ହେବ,
ବାହାନଗା ଠାରୁ ଆହୁରି ବଡ଼,
ଇଏ ବହୁତ ବଡ଼ ବଡ଼ ହେବ। ଆମେ ୟାକୁ ଏ ଇଣ୍ଡିକେସନ୍ ଆସୁନି, ଏ ଇଣ୍ଡିକେସନ୍ ମୁଁ ଭାବୁଛି ଇଏ ଛୋଟ ଗୋଟେ ଦୁର୍ଘଟଣା। ଆଉ ଏମିତି ତ ହଜାର ଲକ୍ଷ ଲକ୍ଷ ଲୋକ କରୋନାରେ ମରିଗଲେ, ଏ 300 ଲୋକ ମଲେ କ'ଣ ହେବ?
କୋଟି କୋଟି ଲୋକ ମରିଗଲେ କରୋନାରେ ଆଜ୍ଞା।
କୋଟି କୋଟି ଲୋକ ମରିଗଲେ। କୋଟି କୋଟିର ହିସାବ ଆପଣ ନିଅନ୍ତୁ, ଇଏ ହେଉଛି କୋଟି କୋଟିର ହିସାବ। ଇଏ ଆଉ 350 100 କେଉଁଠି ମଲେ ତାର ହିସାବ ନୁହେଁ। ବାହାନଗା ଠାବେ ଠାବେ ହେବ ଦୈବ ଦୁର୍ଘଟଣା। କାହାକୁ ଗୁପ୍ତ ମାଳିକାରେ କୁହାହେଉଛି, ଠାବେ ଠାବେ ହେବ ଦୈବ ଦୁର୍ଘଟଣା, ଯନ୍ତ୍ର ଯନ୍ତ୍ରୀ କାରବାରେ, ଯନ୍ତ୍ର ଆଉ ଯନ୍ତ୍ରୀ କାରବାରରେ ଦୈବ ଦୁର୍ଘଟଣା ହେବ। କ'ଣ ହେବ ନା, ଫେରିବା ପଥକୁ ମା ଚାହିଁଥିବ, ପୁଅ ଫେରିବନି ଘରେ। ମା ଚାହିଁଥିବ ତା ପୁଅ ଆସିବ, ଯାଇଛି ଗୋଟେ ଅନ୍ୟ ଜାଗାକୁ, ଫେରିବ, ଫେରିଲେନି ଆଜ୍ଞା। ଏଇ ବାହାନଗାରେ ଯେଉଁ ଦୃଶ୍ୟ ହେଲା, ଯେଉଁ ଲୋମ ବିଭତ୍ସକାରିଣୀ ଦୃଶ୍ୟ, ସେ କଥାକୁ ଆପଣ ଦେଖିଲେ, ଆପଣ ଅନୁଭବ କରନ୍ତୁ। ଆପଣ ଘରେ ରହି ଆପଣ ଟିଭି ମାଧ୍ୟମରେ ଆପଣ ଦେଖିଥିଲେ, ସେଦିନ ବିଚାର କଲେ, ସ୍ୱାମୀ ଯାଇଛି, ସ୍ୱାମୀ ଆଉ ଫେରିନି, ପୁଅ ଯାଇଛି, ମା ବାପା ରୋଗରେ ପଡ଼ିଛନ୍ତି, ଅପେକ୍ଷା କରିଛନ୍ତି ପୁଅ ଆସି ଆମକୁ ଔଷଧ ଦେବ, ଫେରି ନାହାନ୍ତି ଆଜ୍ଞା। ମୁଁ ଯାଇଥିଲି ସେଠି, ସେ ଜାଗାକୁ 7 ଦିନ ରହିଲି।
ବିରଞ୍ଚି ବାବୁ ଭାବୁକ ହେଇଯାଉଛନ୍ତି, ତାଙ୍କ ଆଖି ଲୁହ ଛଳଛଳ ହେଇଯାଉଛି। ଦେଖନ୍ତୁ, ଭକ୍ତ ଭଗବାନଙ୍କ ଭିତରେ କିଛି ଅନ୍ତର ନାହିଁ। ସଦାସର୍ବଦା ଭକ୍ତଙ୍କ ହୃଦୟରେ ଭଗବାନ ବାସ କରନ୍ତି ଏବଂ ସେ କଥା କହିଲା ବେଳେ ତାଙ୍କ ଆଖି ଲୁହ ଛଳଛଳ ହେଇଯାଉଛି। ତେଣୁ ସେଇ କଥା ସେ ବର୍ତ୍ତମାନ କହୁଛନ୍ତି। ବାହାନଗା ନିଜେ ଯାଇଥିଲେ, ତାଙ୍କ ନିଜର ମୁଖରେ ସେ ଅନୁଭୂତିକି ପରିପ୍ରକାଶ କରୁଛନ୍ତି। କୁହନ୍ତୁ।
ମୋର ଆଜ୍ଞା ସେ ସବୁ ଜାଗା ବାହାନଗାରେ ଏମିତି ପଡ଼ିଛି। ବାହାନଗା ସ୍କୁଲରେ ମୁଁ ପହଞ୍ଚିଲି। ଆମେ 4-5 ଜଣ ଗୋଟେ ଟିମ୍ ଯାଇଥିଲୁ ବାହାନଗାର। ସେ ଯେଉଁ ଶବ ଗୁଡ଼ାକୁ ବାହାର କରି, ପ୍ରଥମ ଦିନ ମୋତେ କୁଣ୍ଠାବୋଧ କଲା, ଖାଲି ଇଏ ଡର ଲାଗିଲା। ମୁଁ କହିଲି ନାଇଁ କିଶୋର, ମୁଁ ଯାଇପାରିବିନି ସେ ଜାଗାକୁ। ନା ଚାଲ, ଆଉ ସେ ମଢ଼ା ପଡ଼ିଥିବ, ଗୋଟେ ଭାଇ 5 ଜଣ ପାଞ୍ଚଟା ମଢ଼ାକୁ ଧରିଦେଲେ କେତେ କଥା। ଆମେ ଯାଇଥିଲୁ, ସେ ମଢ଼ା ସବୁ ପଡ଼ିଛି ଆଜ୍ଞା ବାହାନଗାରେ। ସେ ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ଯାକ ଜୁଡ଼ୁବୁଡ଼ୁ ହେଇଯାଇଛି ଆଜ୍ଞା ଆମର ପୂଜା ରକ୍ତରେ। ପୁଅ ବାପକୁ ଖୋଜି ପାଇଲାନି, ପୁଅ ଆସୁଛି ଖୋଜୁଛି ମୋ ବାପା କାହିଁ। ବାପା ତ ଆସିଥିଲା ହାଉଡ଼ା ରେଲୱେ ଷ୍ଟେସନରୁ ଆସିକିରି ସେ ଯିବା କଥା ଜଟଣୀ, ଜଟଣୀ ପୂର୍ବରୁ ଏଭଳି ବାହାନଗାରେ ହେଲା, ସେସବୁ ସେ ଜଡ଼ପୁଡ଼ ହେଇଗଲା। ସେଗୁଡ଼ା ଖୋଜୁଛି ବାପା ପୁଅ କାହିଁ। ଏମିତି ଅନେକ ହେଇଛି ଆଜ୍ଞା। ସ୍ୱାମୀ ସ୍ତ୍ରୀଟି ଆଜି ଖୋଜି ବୁଲୁଛି ତା ସ୍ୱାମୀ କାହିଁ। ଆମେ ଏଗୁଡ଼ାକୁ ଚିନ୍ତା କରିବୁ ନା ଶବକୁ ଉଠେଇବୁ? ଭେଁ ଭେଁ କାନ୍ଦୁଛନ୍ତି, କିଏ ଗୋଡ଼ ଧରି ନେଉଛି, ଭାଇ ଆମକୁ ଇଏ ଦିଅନ୍ତୁ। ପ୍ରଶାସନ ଆଡ଼େ ପୋଲିସ ତାକୁ ମନା କରୁଛି, କେହି ଦେଖ ନା, ଜଣେ ଜଣେ ଆସନ୍ତୁ। ସେମାନେ ଏଇ ଯେଉଁ ସମୟ, ସେ ସମୟରେ ସମସ୍ତେ ଭୁସଭାସ ବସୁଛନ୍ତି। ଆମ ଗୋଡ଼, ମୁଁ ପଡ଼ିଗଲି ଗୋଟେ ଜାଗାରେ, ମୋ ଗୋଡ଼ ଉପରେ ସେ ଗୋଟେ ମା ଚଢ଼ିଗଲା। ମୁଁ ଚଢ଼ିଯା ମା, ସମସ୍ତେ ତ ମଲେଣି, ମୁଁ ବଞ୍ଚିଲେ ମୁଁ କ'ଣ କରିବି? ଚଢ଼ିଯା ଚଢ଼ିଯା, ହେଲା କି ତୁମେ ଚଢ଼ିଗଲେ ବହୁତ ଭଲ ଲାଗିବ। ଆଉ ତ ଆମେ କାହାକୁ ଦେବୁ ସାନ୍ତ୍ୱନା? ସେ ଜାଗାର ସାନ୍ତ୍ୱନା ନାହିଁ ଆଜ୍ଞା। ଲୁହର ବର୍ଷାରେ ଭିଜିଯିବ ଭାଇ। ପ୍ରଶାସନ ସିନା ମନ କହିଛି 300 ଭିତରେ ମରିଛନ୍ତି ଆଜ୍ଞା, 1000 1500 ମୋ କାନ୍ଧରେ ଏ ଅକିଞ୍ଚନ କେବଳ 50 ଜଣଙ୍କୁ ଉଠେଇଛି। କାହାର ମୁଣ୍ଡ ନାହିଁ। ଗୋଟା ଶବକୁ ଯେତେବେଳେ ଟାଣିଦେଲି, ବୁଲେଇଦେଲି, ଯେମିତି ହରର ପିକ୍ଚର ନୁହେଁ ମୁଭି ଭାଇ, ସେମିତି ଆମ ପର୍ଟିକୁଲାର ସେମିତି ଆମ ହରର ପିକ୍ଚର ଭଳି,
ମାନେ ଭୟଙ୍କର ରୂପ,
ଭୟଙ୍କର ରୂପ।
ଦେଖନ୍ତୁ ଆଜ୍ଞା, ସେ କହିଲା ବେଳକୁ, ସେ କଥା ଯେତେବେଳେ ବର୍ଣ୍ଣନା କରୁଛନ୍ତି ଆଜ୍ଞା, ତାଙ୍କ ଆଖି ଲୁହ ଥରୁଛି ଆଜ୍ଞା। ସେ କଥା କହିଲା ବେଳକୁ ନିଜେ ସେ ଅଙ୍ଗେ ନିଭେଇଛନ୍ତି। ଆଚ୍ଛା, ଆପଣ କ'ଣ ଯାଇଥିଲେ ସରକାରୀ କାମରେ?
ସରକାରୀ ନାହିଁ, ସରକାରୀ କାମରେ ନୁହେଁ, ଆମେ ଭଲେଣ୍ଟିୟର୍ସ ମାନେ ମନ ହେଲା ଆମର ଷ୍ଟାଫ୍ 5-6 ଜଣ ଆମେ ମିଶିକିରି ଯାଇକିରି ସେ ଜାଗାରେ କାମ କରିବୁ।
ଓହୋ, ଆପଣ ମାନେ ସ୍ୱେଚ୍ଛାସେବୀ ସଂଗଠନ।
ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ମନ ହେଲା ଯିବା ପାଇଁ ବାହାନଗାକୁ।
ଆଜ୍ଞା।
ମୁଁ କହେ ଗୋଟେ ସାର୍ଟ ଗୋଟେ ପ୍ୟାଣ୍ଟ ନେଇଯାଇଥିଲି, ଆସିଲା ବେଳକୁ କୌଣସି ସେ ସାର୍ଟ ପ୍ୟାଣ୍ଟ ନାହିଁ, କିଛି ନାହିଁ। ଗୋଟା ବହୁତ ପ୍ୟାକେଟ୍ ମାରେ ଗୋଟା ବୁଲୁଛନ୍ତି ସେଠି, ସେ ବହୁତ ପ୍ୟାକେଟ୍ ମାରେ, ସେ କିଏ କେଉଁ ସୁନା ରୂପା ନେଇଛନ୍ତି ତା ପତା ନାହିଁ। ମୁଁ ହାତରେ ଗୋଟା ସୁନା ଚେନ୍ ପାଇଲି। ଚେନ୍ ପାଇକି ଗୋଟେ ପ୍ରଶାସନ କହିଲେ, ଭାଇ କାହାର ଚେନ୍ ହେଇଥିବ ଆପଣଙ୍କୁ ଉପଯୁକ୍ତ ସମୟରେ ଆପଣ ଲେଖି ରଖନ୍ତୁ। ସେଇଟା 2.5 ଭରି ଖଣ୍ଡେ ହେବ, ସୁନା ମଙ୍ଗଳସୂତ୍ର ଭଳିଆ, ସେଇଟା 2.5 ଭରି ହେବ। ହାତରେ ପାଇଲି, ପାଇକିରି ସେ ରେଲୱେ ଲେବୁଲ୍ କ୍ରସିଂ ତଳୁ ଚିକ୍ ଚିକ୍ ଦେଖାହେଲା, ମୁଁ ତାକୁ ଧରି ଟାଣି ଆଣିଲି। ଆଉ ମୁଁ ପ୍ରଶାସନକୁ ଦେଲି। ମୁଁ କହିଲି ଭାଇ ଇଏ ସେ ପ୍ରଶାସନ ପୋଲିସଟି କହିଲା, ଭାଇନା ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଆସିଛି ସାଲେପୁର ଅଞ୍ଚଳରୁ, କଟକ ସାଲେପୁର। ଆପଣ ଆସିଛନ୍ତି ସାଲେପୁର କଟକ? ହଁ। ଆପଣ ଯିବେ କେମିତି? ଏ ସାର୍ଟ ପ୍ୟାଣ୍ଟ ତ ଆଉ ନାହିଁ, ସେଇଟା ଜୁଡ଼ୁପୁଡ଼ୁ ହେଇଗଲାଣି, ଆପଣ ନିଅନ୍ତୁ, ମୁଁ ଏଠୁ କିଣି ଆଣୁଛି ସାର୍ଟ ପ୍ୟାଣ୍ଟ। ସେ ଭାଇଟି ସାର୍ଟ ପ୍ୟାଣ୍ଟ କିଣିକିରି ଆଣିଲେ, ମୋତେ ଗୋଟା ପିନ୍ଧେଇଲେ, ତା ପିନ୍ଧିକିରି ଆସିଲି। ଭାଇ କୁହନ୍ତୁନି ସେଗୁଡ଼ା, କୁହନ୍ତୁନି, ବିଭତ୍ସ କାଣ୍ଡ ଏଭଳି। ମାନେ ଜଣେ ସମୁଦ୍ରରେ ବୁଡ଼ି ମଲା କି ନଈରେ ବୁଡ଼ି ମଲା ସିଏ ଅନ୍ୟ ପ୍ରକାର କଥା, ଯେଉଁ ଆକ୍ସିଡେଣ୍ଟ ଏବେ କାଳ ଯବନକୁ ଆଜ୍ଞା ତ ଦେଲେଣି, ଦେଖିବୁ ଜାମଳା ତନ୍ତ୍ରରେ ତୁହି, ଜାମଳା ତନ୍ତ୍ରରେ କ'ଣ ହେବ ନା କୁଛିତ କଦାକାରେ ଶବଜୀବ ବାରି ଯେ ନହିବେ ନାହିଁ କି ବାରି ଯେ ନହିବେ କି ବାରି ହେଇପାରିବନି। ଆପଣ ନିଜକୁ ଚିହ୍ନି ନିଜେ ଚିହ୍ନି ପାରିବନି। ସେ ଲୋକଙ୍କ ଦୂର ତ କଥା ଅଲଗା। ସେ ଯେଉଁ ବିଭତ୍ସ କର୍ମକାଣ୍ଡ, କାହାର ମୁଣ୍ଡ ନାହିଁ, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, କାହାର ଏଇଟା ପଶିଯାଇଛି ଆଡ଼କୁ, ଆଉ ଅର୍ଦ୍ଧହନୁଟା ବୁଲି ପଡ଼ିଛି ଏପଟକୁ, ସେଗୁଡ଼ା ଆପଣ ଦେଖିପାରିବେନି, ଦେଖିପାରିବେ। ମୁଁ 7 3 ଦିନ ଖାଇନି ଆଜ୍ଞା, ଘରେ 3 ଦିନ ଖାଇନି, କେବଳ କାନ୍ଦୁଛି। ମୁଁ ମିସେସ୍ କହିଲେ ତୁମେ ଯାଇଥିଲ କାହିଁ, ଭୟଭୀତ ହେଉଛ, କାନ୍ଦୁଛ କାହିଁ, ଭେଁ ଭେଁ କାନ୍ଦୁଛ କ'ଣ ପାଇଁ, ସମସ୍ତେ ଆଉ କେହି କାନ୍ଦୁନା, ତୁମେ କ'ଣ? ମୁଁ ବା ସ୍ପଷ୍ଟ ଦେଖିକିରି ସେମାନଙ୍କ କର୍ମ କାମ କରିକିରି ଆସିଲି, ମନଟା ଦୁଃଖ ଲାଗୁଛି, ସେ ଗୋଟେ କୁକୁଆ ଭୟ ଭଳି ଲାଗୁଛି ସେ ଜାଗା। ସମସ୍ତେ ଗୋଟେ ନିରବଚ୍ଛିନ୍ନ ବାତାବରଣ, ଯେଉଁ ଜାଗାରେ ଲୋକମାନେ ବସିକିରି ଲୋକ ଦେଖନ୍ତି, ସେ ରେଳ ଷ୍ଟେସନରେ ଠିଆ ହେଇକିରି ଆମେ ରେଲୱେ ଟ୍ରାକ୍ ଉପରେ ଠିଆ ହେଇ ଆଉ ରେଳକୁ ଦେଖିପାରିବୁନୁ, ଏଭଳି ଅବସ୍ଥା ଆମର ହେଇଛି। ଆମେ ଟ୍ରେନ୍ ଦେଖିଲେ ଭୟ ମାଡ଼ୁଛି। ଏ କର୍ମକାଣ୍ଡ ହେବ ଭାଇ, ଏଭଳି ଗୋଟେ ବିଭତ୍ସ କର୍ମକାଣ୍ଡ। ତେଣୁ ବାସ୍ତବକୁ ଭୁଲି ମଣିଷ ଏତେ କ'ଣ ନା ଭୌତିକ ଜଗତରେ ଘୁରି ବୁଲୁଛି, ସେ ବୁଝିପାରୁନି ପ୍ରକୃତ ଆମେ କ'ଣ କରିବା କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ କ'ଣ ଅଛି, ମୋର କର୍ମ କ'ଣ, ମୁଁ ଏଠିକି କାହିଁକି ଆସିଛି, ମୁଁ କରିବାର କ'ଣ ଅଭିପ୍ରାୟ ଅଛି। ସେଠି କିଏ କରିବାର କ'ଣ ଅଭିପ୍ରାୟ, ସମସ୍ତେ ସମାନ ହେଇଛନ୍ତି ଟ୍ରେନରେ। ସିଏ କ'ଣ ଭକ୍ତ ନଥିଲେ, ସିଏ କ'ଣ ସନ୍ନ୍ୟାସୀ ନଥିଲେ, ସିଏ କ'ଣ ବୈଷ୍ଣବ ନଥିଲେ, କିଏ ଆଲ୍ଲାକୁ ଡାକୁଥିବ, କିଏ ଜୈନକୁ ଡାକୁଥିବ, କିଏ ଯୀଶୁକୁ ଡାକୁଥିବ, ସମସ୍ତେ ଏକକାର। ଡାକିବାକୁ ସମୟ ବି କାହିଁ?
କାଳ ଯେତେବେଳେ ପଡ଼େ ସେତେବେଳେ ସମୟ ନଥାଏ ଆଜ୍ଞା।
5ଟା 55 ମିନିଟ୍ ଗୋଟେ କାଳ ରାତ୍ରି ସେଦିନ ବାହାନଗାର। ଆମେ ସମ୍ପୂର୍ଣ୍ଣ ଅଲରାଉଣ୍ଡ ସେ ହେଇଗଲା, ସେତେବେଳେ ତୁମର କରିବାର କ'ଣ ଅଛି? ତୁମେ ତ ଟ୍ରେନ୍ ଭିତରେ ବସିଛ ନା, ଟ୍ରେନ୍ ନିୟନ୍ତ୍ରଣ ତୁମେ ଅଛ, ଟ୍ରେନ୍ ଯାହା ହେବ ତୁମର ସେଇଆ ହେବ। ଆମେ ଠିକ୍ ସେଇଆ, ଆମର ଜୀବନ ଚକ୍ର, ଆମେ ସମସ୍ତ ଗୋଟା ନାବରେ ବସିଛେ। ଏ ନାବଟା କେତେବେଳେ ଯେ କ'ଣ ହେବ ତାର କ'ଣ
ସେ ନାବର ବର୍ତ୍ତମାନ ଚାଳକ ହେଉଛନ୍ତି ଭଗବାନ।
କେବଳ ଭଗବାନ ଜଗନ୍ନାଥ, କେବଳ ଭଗବାନ ଜଗନ୍ନାଥ। ନା ପତିତ ପାବନ ଯାତ୍ରା, ଇଏ କେବଳ ସେ ଯାତ୍ରା ନୁହେଁ। ଇଏ କିଏ କହେ ଆଡ଼ପ ଯାତ୍ରା, କିଏ କହେ ଦାଣ୍ଡ ଯାତ୍ରା, କିଏ କହେ ଶ୍ରୀକ୍ଷେତ୍ର ଯାତ୍ରା, କିଏ କହେ ଶ୍ରୀ ଗୁଣ୍ଡିଚା ଯାତ୍ରା। ଇଏ ସେ ଯାତ୍ରା ନୁହେଁ ଆଜ୍ଞା। ଆକ୍ଚୁଆଲି ସେ ଯାତ୍ରାର ନାଁ ହେଉଛି ପତିତ ପାବନ ଯାତ୍ରା। ଏ ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହେ ପ୍ରଳମ୍ବ ବାହୁ ପ୍ରସାରୀ ମୋ ଭଗବାନ, ମୋ ଜଗନ୍ନାଥ। ହାତ ଦେଖନ୍ତୁ ଆଜ୍ଞା, ଆପଣ ଦୀନବନ୍ଧୁକୁ ପଚରାଗଲା, ହେ ଦୀନବନ୍ଧୁ, ଆପଣଙ୍କର କ'ଣ ଭଗବାନ ହାତ କ'ଣ ଉପରକୁ ଉର୍ଦ୍ଧ୍ୱକୁ ଉଠେଇଛନ୍ତି? ଦୀନବନ୍ଧୁ କହିଲା, ପ୍ରଭୁ କେବଳ ସେ ଅଟେ ଦର ପୋଡ଼ା କାଠ, କେବଳ ଅନନ୍ତ ହରି, କେବଳ କେବଳ ଗୋବିନ୍ଦ, ମାତଳି ଗୋବିନ୍ଦ, ଦେଖ ବଡ଼ଦାଣ୍ଡେ ନାଚେ ବଡ଼ଦାଣ୍ଡେ ସରି, ଆଉ ଥନ ଥନ ରୂପ ବହୁଣ ହୋଇଛି ଅମୃତ ରୂପରେ ସେହି, ଆଉ ସୂର୍ଯ୍ୟ ସ୍ୱର୍ଗ ଦେବଗଣ ତାଳି ମାରୁଛନ୍ତି ଗୋବିନ୍ଦ ନାଚର ପାଇଁ। ଗୋବିନ୍ଦ ନାଚୁଛି, ଢଳି ଢଳି ଆସୁଛି ବନମାଳୀ କେଉଁଠି ଦାଣ୍ଡରେ ଧୀରେ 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 ନାଚୁଛି। ପଣ୍ଡାମାନଙ୍କୁ କହୁଛି, ତୁମେ ଗୋଇଠା ଦିଅ, ମାଡ଼ ଦିଅ, ଯାହା ବୋଲେ ମୋତେ ଧକ୍କା ଦିଅ, ମୁଁ ସବୁ ସହିଯିବି, ମୋତେ ଟିକେ ରହିଯା, ମୁଁ ମୋ ଭକ୍ତମାନଙ୍କୁ ଟିକେ ଦେଖିଦେବି। ଓଡ଼ିଆର ମାନେ ଶିରେ ଶିରେ ପ୍ରଶିରା ଭିତରେ ଜଗନ୍ନାଥ ଏଇଭଳି ଭରପୁର ହେଇ ରହିଛି। ପ୍ରତ୍ୟେକ ଜାଗାରେ ଜଗନ୍ନାଥ ସେ ପ୍ରତ୍ୟେକ ସ୍ତରରେ କହେ, ହେ ଭକ୍ତ, ତୁ ଚିନ୍ତା କରନା, ତୁ ଥରେ ମାତ୍ର ତୋର ଯୋଗ କରିବା ନାହିଁ। ନା ତନ୍ତ୍ର ଇତି ତତ୍ତ୍ୱତ, ନା ଯନ୍ତ୍ର ଇତି ତତ୍ତ୍ୱତ, ନା ମନ୍ତ୍ର ମନ୍ତ୍ର ଇତି ତତ୍ତ୍ୱତ, ନା ବେଦି ତତ୍ତ୍ୱତ, ଯସ୍ୟସ୍ମାନಂ ରୂପಂ ଲୀଳାଂ ତତ୍ତ୍ୱତ ଦେହି। ମୁଁ ଲୀଳା କରିବାକୁ ଆସିଛି, ତ ମୋତେ ମୁଁ ପ୍ରଳମ୍ବ ବାହୁ ପ୍ରସାରୀ ମୁଁ ଡାକୁଛି, ହେ ଭକ୍ତମାନେ, ତୁମେ ମୋତେ କ'ଣ ଜଗତରେ ଅଛି ଏଭଳି ଠାକୁର। ସଭିଏଁ କହନ୍ତି ମୁଣ୍ଡିଆ ପକା, ସଭିଏଁ କହନ୍ତି ମୁଣ୍ଡିଆ ପକା, ଏମିତି ଠାକୁର କାଳିଆ ଶାନ୍ତ କହୁଥାଏ ଖାଲି କୁଣ୍ଢାଇ ପକା, କହୁଥାଏ ଖାଲି କୁଣ୍ଢାଇ ପକା। ତେଣୁ ଲୀଳା ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଏ ପୁରୁଷୋତ୍ତମ କ୍ଷେତ୍ରରେ ସବୁ ଲୀଳା ଏକ ସ୍ୱରରେ ଏକ ଐକ୍ୟ ଭାବରେ ଏକତା ବୋଧକୁ ମଣ୍ଡନ କରି ସମସ୍ତେ କ'ଣ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆପଣମାନେ ଶୁଣୁଥିଲେ ବିରଞ୍ଚି ନାରାୟଣ ପରିଡ଼ାଙ୍କ ମୁଖରୁ ମାଳିକାର ବାଣୀ ଆଜ୍ଞା। ତାଙ୍କର ନିଜସ୍ୱ ଶୈଳୀରେ ସେ ଆପଣମାନଙ୍କୁ କହିଲେ ଆଜ୍ଞା, ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବବିଦ୍ୟମାନ, ସର୍ବଶକ୍ତିମାନ ଏବଂ ଚାରିଆଡ଼େ ସର୍ବସମ୍ପନ୍ନ ଆଜ୍ଞା। ତାଙ୍କ ଛଡ଼ା ଆମର ନିଜର ଅସ୍ତିତ୍ୱ ନାହିଁ, ତାଙ୍କ ଛଡ଼ା ଆମର କୌଣସି ଗତି ନାହିଁ ନା ମୁକ୍ତି ନାହିଁ ଆଜ୍ଞା। ତାଙ୍କ ଛଡ଼ା ଆମର କିଛି ନାହିଁ। ତେଣୁ ଆମେ ତାଙ୍କ ଶରଣରେ, ତାଙ୍କ ଚରଣରେ ରହି ଆମେ ଯଦି କାର୍ଯ୍ୟ କରିବା ଆଜ୍ଞା, ନିଶ୍ଚୟ ଆମର ଜୀବନ ଯୌବନ ସବୁକିଛି ସୁଗମ ହେବ। ନଚେତ ଆଜ୍ଞା ଅନେକ ଘଟଣାମାନ ଆଗକୁ ଘଟିବାର ଅଛି। ଆମେ ଆପଣମାନଙ୍କୁ ଡରଉନାହୁଁ, ଆପଣମାନଙ୍କୁ ଭୟଭୀତ କରୁନାହୁଁ, କିନ୍ତୁ ସତର୍କ କରାଉଛୁ ଆପଣମାନଙ୍କୁ। ଆପଣମାନଙ୍କୁ କୁରାସ୍ତାରୁ ବା ଖରାପ ରାସ୍ତାରୁ ଭଲ ରାସ୍ତାକୁ ଆସିବା ପାଇଁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ହାତ ଯୋଡ଼ି ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରୁ ବିମୁକ୍ତ ହେଇ ଭଲ ଉଚିତ ପଥ, ଉଚିତ ବାଟରେ ଆଜ୍ଞା ପରିଚାଳିତ ହୁଅନ୍ତୁ। ନଚେତ ଯେଉଁ ପ୍ରକାର ସମୟ ଆଗକୁ ଆଜ୍ଞା ସଂଗଠିତ ହେବ, ଆପଣମାନଙ୍କୁ କେହି ବି ବଞ୍ଚାଇ ପାରିବେ ନାହିଁ, କେହି ବି ଉଦ୍ଧାର କରିପାରିବେ ନାହିଁ। ତେଣୁ ବାହାନଗାର ଘଟଣା କ'ଣ, ଏହିପରି ଅନେକ ବାହାନଗାର ଘଟଣାମାନ ଘଟିବ। ଏ ଯେଉଁ କରୋନା ଗଲା ଆଜିକି 2020 ମସିହାରେ ଆଜ୍ଞା, ଯେଉଁ କୋଟି କୋଟି ଲୋକ ମରିଗଲେ, ତାଠାରୁ ଅନେକ ବଡ଼ ବଡ଼ ପ୍ରାକୃତିକ ଦୁର୍ବିପାକ ଏବଂ ମହାମାରୀମାନ ଆସିବ ଏବଂ ଧୋଇ ନେଇଯିବ। ତେଣୁ ଆପଣମାନଙ୍କୁ ଆମେ ସଚେତନ କରାଉଛୁ, ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଉଚିତ ମାର୍ଗ, ଉଚିତ ବାଟରେ ପରିଚାଳିତ ହୁଅନ୍ତୁ ଆଜ୍ଞା। ଧନ ଆପଣ ଯୁଗେ ଯୁଗେ ଆପଣ ଧନ ଜୀବନ ଥିଲେ ଆଜ୍ଞା ବହୁତ ଧନ କମେଇବେ, ବହୁତ ପଇସା କମେଇବେ, ଆପଣଙ୍କର ପରିବାର ସହିତ ରହିବେ। କିନ୍ତୁ ଯଦି ଆପଣ ଅନ୍ୟାୟ, ଅନୀତି, ଦୁର୍ନୀତି କରିବେ, ଭଗବାନଙ୍କ ଆପଣଙ୍କର ସେ ହେଉଛି କାଳ, ସେ ହେଉଛି ଜଗନ୍ନାଥ, ସେ ହେଉଛି ଅଚ୍ୟୁତ। ତେଣୁ କାଳର କରାଳରେ ଆପଣମାନେ ନିଶ୍ଚୟ ଡୁବିଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ବିରଞ୍ଚି ବାବୁଙ୍କର ଏ ବାଣୀ, ମାଳିକାର ତତ୍ତ୍ୱ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।